ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ମସଲା ସାଣ୍ଡ୍ୱିଚ୍ ବନେଇବା, ଯାହାକୁ ଆପଣମାନେ ବ୍ରେକଫାଷ୍ଟ ଭାବରେ ଖାଇପାରିବେ ଆଉ ସ୍ନାକ୍ସ ଭାବରେ ମଧ୍ୟ ଖାଇପାରିବେ। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଆଳୁ ମସଲା ବନେଇବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆଉ ତେଲ ଭଲ ଭାବେ ଗରମ ହେଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ସୋରିଷ ଆଉ ହାଫ୍ ଟି ସ୍ପୁନ୍ ଜିରା ଦେଇକି ତାକୁ ଟିକେ ଫ୍ରାଏ କରିନେବା। ଏଠି ଜିରା ସୋରିଷ ଫ୍ରାଏ ହେଇଗଲା ପରେ ମୁଁ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ କରି କଟାଯାଇଥିବା ପିଆଜ ଦେଇଦେଉଛି। ଆଉ ପିଆଜକୁ ଆମେ ହାଲକା ଫ୍ରାଏ କରିନେବା। ତ ପିଆଜ ଦେଖନ୍ତୁ, ଏଠି ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଅଦା ରସୁଣର ଛେଚା ଦେଇଦେବା ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଗୋଟେ କଟା ଯାଇଥିବା କଞ୍ଚା ଲଙ୍କା ଦେଇଦେଉଛି, ତାକୁ ମଧ୍ୟ ହାଲକା ଫ୍ରାଏ କରିନେବା। ଏବେ ଏଥିରେ ଆମେ 1/3 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେବା, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ବେଶୀ ରାଗ ନଥାଏ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ଆ ଜାଗାରେ ଆପଣ ଆମଚୁର ପାଉଡ଼ର ମଧ୍ୟ ଦେଇପାରନ୍ତି, ଆଉ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଦେଇକି ସବୁକୁ ଆମେ ଲୋ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଏବେ ଏଥିରେ ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ମ୍ୟାସ୍ କରିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଛୋଟ ଛୋଟ କରି କଟା ଯାଇଥିବା ଧନିଆ ପତ୍ର ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ଆଳୁ ମସଲା ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି କିଛି ହ୍ୱାଇଟ୍ ବ୍ରେଡ଼୍ ନେଇଛି, ଆ ଜାଗାରେ ଆପଣ ବ୍ରାଉନ୍ ବ୍ରେଡ଼୍ ବି ନେଇପାରନ୍ତି। ଆଉ ବନେଇ ରଖିଥିବା ଆଳୁ ମସଲା, କିଛି ଟମାଟୋ ସସ୍ ଆଉ କିଛି ମେୟୋନିଜ୍ ନେଇଛି। ଏ ମେୟୋନିଜ୍ ଯଦି ଆପଣଙ୍କ ପାଖେ ନଥିବ, ଆପଣ କେବଳ ଟମାଟୋ ସସ୍ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଦୁଇଟା ବ୍ରେଡ଼୍ର ଏମିତି ଗୋଟେ ଗୋଟେ ପଟ ସାଇଡ଼୍ରେ ଟମାଟୋ ସସ୍ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ବ୍ରେଡ଼୍ର ଗୋଟେ ଗୋଟେ ସାଇଡ଼୍ରେ ଟମାଟୋ ସସ୍ ଲଗେଇ ସାରିଲିଣି। ଏବେ ଆଉ ଯେଉଁ ଦୁଇଟା ବ୍ରେଡ଼୍ ରହିଲା, ତାର ଗୋଟେ ଗୋଟେ ସାଇଡ଼୍ରେ ମେୟୋନିଜ୍ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ଯେଉଁ ବ୍ରେଡ଼୍ରେ ମେୟୋନିଜ୍ ଲଗେଇଥିଲେ, ସେଥିରେ ଆମେ ଆଳୁ ମସଲା ଏମିତି ସ୍ପ୍ରେଡ଼୍ କରିଦେବା। ଆଉ ଆଳୁ ମସଲା ଭଲ ଭାବେ ସ୍ପ୍ରେଡ଼୍ କରିସାରିବା ପରେ ଯେଉଁ ବ୍ରେଡ଼୍ରେ ଟମାଟୋ ସସ୍ ଲଗେଇଥିଲେ, ତାକୁ ଏମିତି ଆଣିକି ଚିପକେଇ ଦେବା। ତ ଏଇଭଳିଆ ଆପଣ ବନେଇ ନେବେ। ଆଉ ବଳି ଯାଇଥିବା ଆଳୁ ମସଲାକୁ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି ଫ୍ରିଜ୍ରେ ଷ୍ଟୋର୍ କରିପାରିବେ ଆଉ ଯେତେବେଳେ ଇଚ୍ଛା ସ୍ୟାଣ୍ଡୱିଚ୍ ବନେଇକି ଖାଇପାରିବେ। ତ ଏବେ ଚାଲନ୍ତୁ ଆମେ ସ୍ୟାଣ୍ଡୱିଚ୍ ଗୁଡ଼ିକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିକି ସେଥିରେ ଗୋଟେ ଛୋଟ ଚାମଚ ବଟର୍ ଦେଇଦେଉଛି। ଆଉ ବଟର୍ ଭଲ ଭାବରେ ମେଲ୍ଟ ହେଲା ପରେ ଆମେ ସେଥିରେ ସ୍ୟାଣ୍ଡୱିଚ୍କୁ ଦେଇଦେବା ଆଉ ଏମିତି ବୁଲେଇ ବୁଲେଇକି ଆମେ ସ୍ୟାଣ୍ଡୱିଚ୍କୁ ସେକି ନେବା। ତ ଦେଖନ୍ତୁ, ଆପଣ ଏମିତି ଦୁଇ ପଟ ସାଇଡ଼୍ରୁ ଏପଟ ସେପଟ କରିକି ସେକି ନେବେ। ମୁଁ ଏଠି ଆଉ କିଛି ବଟର୍ ଦେଇଦେଉଛି। ତ ଆପଣଙ୍କୁ ଯେତିକି ବଟର୍ ପସନ୍ଦ, ଆପଣ ସେତିକି ବଟର୍ ଆଡ଼୍ କରିବେ। ବଟର୍ ବଦଳରେ ଆପଣ ଘିଅ କିମ୍ବା ରିଫାଇନ୍ ତେଲ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ତ ଦୁଇ ପଟ ସାଇଡ଼୍ରୁ ଏମିତି ବୁଲେଇ ବୁଲେଇକି ସ୍ୟାଣ୍ଡୱିଚ୍ ପୁରା କ୍ରିସ୍ପି ହେବା ଯାଏଁ ଆପଣ ଆକୁ ଫ୍ରାଏ କରିନେବେ। ତ ଦେଖନ୍ତୁ, ଏଠି ଆମର ସ୍ୟାଣ୍ଡୱିଚ୍ କ୍ରିସ୍ପି ହେଇଗଲାଣି। ତ ୟାକୁ ଏବେ ଆମେ ବାହାର କରିକି ଗରମା ଗରମ ସର୍ଭ କରିବା। ଏଇ ସ୍ୟାଣ୍ଡୱିଚ୍କୁ ଆପଣ ଖାଲି ଖାଇପାରିବେ, ନହେଲେ ଟମାଟୋ ସସ୍ କିମ୍ବା ଗ୍ରୀନ୍ ଚଟନି ସହିତ ମଧ୍ୟ ଏନ୍ଜୟ କରିପାରିବେ। ତ ଇଜି ପ୍ରୋସେସ୍ରେ ଆପଣ ଥରେ ଆଳୁ ମସଲା ସ୍ୟାଣ୍ଡୱିଚ୍କୁ ଘରେ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କର ସ୍ୟାଣ୍ଡୱିଚ୍ କେମିତି ବନିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.